Hello ସାଙ୍ଗମାନେ, welcome to my channel. ଆଉ ଗୋଟେ ବହୁତ ହି ଭଲ new fresh vlog ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, visit କରିଛନ୍ତି, ତା ପାଇଁ ବହୁତ ସାରା ଧନ୍ୟବାଦ। ଆଉ ଯଦି ମୋ videos ଆପଣଙ୍କୁ ଭଲ ଲାଗୁଛି ତ please like, share and subscribe ନିହାତି କରିକି ଯିବେ ଚ୍ୟାନେଲକୁ। ଆଉ ବେଶୀ କଥା କହିବିନି, ବହୁତ କଥା କହୁଛି ଆଜିକାଲି seriously. ତ ଚାଲନ୍ତୁ, ବେଶୀ ନ ଡେରି କରିକି start କରିବା।
ତ ସାଙ୍ଗମାନେ, ମୁଁ ଆଉ ମୋ ମା', ମାନେ ମୁଁ ଯୁଆଡ଼େ ବି ଯାଏ ନା vlogging ପାଇଁ, ମୋ ମାଆକୁ ନେଇକି ହିଁ ଯାଏ। ତ ମୋ ମା' ମୋତେ videosରେ ବି ସାହାଯ୍ୟ କରନ୍ତି, ତା ସହିତ ମୋତେ ଗୋଟେ partner ବି ମିଳିଯାଏ। ଆଉ ଦେଖନ୍ତୁ, ଆମେ ଯାଇଥିଲୁ CHAITRA PARBO ଆଉ ପଲ୍ଲୀଶ୍ରୀ ମେଳା, ଯେଉଁଟାକି ପଡ଼ିଛି ଆମର college field ଆଉ Chhau Padia, ସରି, Chhau ପଡ଼ିଆକୁ ମାନେ ମିଶେଇକିନା କରାହେଇଛି। ମାନେ Chhau ପଡ଼ିଆରେ ଆମର ଚୈତ୍ର ପର୍ବ ହେଉଛି, ଦେଖିପାରୁଥିବେ ବହୁତ ହି ସୁନ୍ଦର decoration କରିଛନ୍ତି। ଆଉ ଚୈତ୍ର ପର୍ବ ଆମର 11 ଏପ୍ରିଲରୁ 13 April ପର୍ଯ୍ୟନ୍ତ ରହିବ। ତ ଆପଣମାନେ ଜଲ୍ଦି ଯାଆନ୍ତୁ, ବୁଲିକି ଆସନ୍ତୁ। Mayurbhanjର ସବୁଠାରୁ ବଡ଼ festival ହେଉଛି ଚୈତ୍ର ପର୍ବ। ଆଉ ଏଇଟାକୁ ଆମେ ସମସ୍ତେ ବହୁତ ଧୁମଧାମସେ, ମୟୂରଭଞ୍ଜବାସୀ ସମସ୍ତେ ଆମେ ଧୁମଧାମସେ ପାଳନ କରୁ, କାହିଁକିନା ଆଜି ତା'ର inauguration ଥିଲା, ମାନେ 11 April inaugurate ହେଲା ତା'ର। ଆଉ Chhau dance ଗୋଟେ start ହେଇନଥିଲା, କାହିଁକିନା ଦେଖିପାରୁଥିବେ ଲୋକ ଆସୁଛନ୍ତି, ବସୁଛନ୍ତି। ତା ସହିତ ମୁଁ ଯେତେବେଳେ ଯାଇଥିଲି ନା, ମୁଁ ସନ୍ଧ୍ୟା ଟାଇମ୍ରେ ଯାଇଥିଲି, ମାନେ 6ଟା ପାଖାପାଖି ଯାଇଥିଲି। ତ ସନ୍ଧ୍ୟା 6ଟାରେ ଏତେ ଭିଡ଼ ହେଇନଥିଲା। ଆଉ ଷ୍ଟେଜ୍ଟା ବି ବହୁତ ହି ସୁନ୍ଦର ସଜେଇଛନ୍ତି। ଆଉ main attraction ହେଉଛି stage, ତା ସହିତ Chhau dance. ତ ଆପଣମାନେ ଯଦି ସନ୍ଧ୍ୟାବେଳେ free ରହୁଛନ୍ତି ତ ଯାଆନ୍ତୁ, Chhau dance ଦେଖାନ୍ତୁ ଆପଣଙ୍କ ଘରେ ଯଦି ଛୋଟ ଛୁଆ କିମ୍ବା କେହି ବି, କାହିଁକିନା Chhau dance ଆମେ easily ସବୁ ଜାଗା ଦେଖିବାକୁ ପାଉନୁ। ଆଉ Mayurbhanjର cultural programmes ମୋତେ ତ ବହୁତ ପସନ୍ଦ, କାହିଁକିନା ମୁଁ ପୁରା ଖାଣ୍ଟି ମୟୂରଭଞ୍ଜିଆ। ତ ଆପଣମାନେ ବି ଯଦି Mayurbhanjରୁ belongs କରନ୍ତି ତାହେଲେ ଆପଣମାନେ ବି ଯାଆନ୍ତୁ, ଆଉ ଯଦି ବି belongs ନ କରୁଛନ୍ତି ତାହେଲେ ବି ଯାଆନ୍ତୁ, କାହିଁକିନା କିଛି ଜିନିଷ ଆମେ experience ନେବା ବି ନିହାତି ଦରକାର। ଆଉ ଏତେ ସାରା ଦୋକାନ ତ ବଜାର ବସି ନଥିଲା। ଆଉ ଏଇଟା back ଷ୍ଟେଜ୍ର ନଜାରା ଏମିତି କିଛି ଥିଲା। ଆଉ ଦେଖିପାରୁଥିବେ ଠିକ୍ stage ସାଇଡ଼୍ରେ ହିଁ ଖାଇବା centre ପୁରା ଲାଗିଛି। ଆଉ ମାନେ different kind of variety cuisines ଆସିଛି। ଆପଣମାନେ ମାନେ କ'ଣ କହିବି, Mayurbhanj ତ ଏକରେ ଖାଇବାର, ମାନେ ଲୋକମାନେ ଏଠିକାର ଖାଇବା ପ୍ରିୟ, ତ ସବୁ ଟାଇପ୍ର ଖାଇବା ଆସିଥିଲା। ଆଉ ଏଇଆ କିଛି ମୁଁ ତ ଏତେ ଭଲସେ ଦେଖେଇ ପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି litti chokha, Rajasthani food ସବୁ ଆସିଥିଲା, ଆଉ Marwari kulfi, ତା ସହିତ ଯେଉଁ ଆଲୁ ଟିକ୍କି chaat ସେଇ ଟାଇପ୍ର। ଆଉ ଆମର ତ common ରହୁଛି Mathura cake, cutlet, pav bhaji, ଏଇସବୁ ଜିନିଷ ଆସିଥିଲା। ଆଉ ବହୁତ ହି ଟେମ୍ପଟିଂ ଦେଖାହେଉଥିଲା, ମାନେ ବହୁତ ହି tasty ଦେଖାହେଉଥିଲା। ତା ସହିତ କିଛି ଆମର traditional ଖାଦ୍ୟ ମଧ୍ୟ ରହିଥିଲା। ତ ଆପଣମାନେ ଯାଆନ୍ତୁ, test କରନ୍ତୁ ଆଉ comment ସେକ୍ସନରେ ନିହାତି କହିବେ ଆପଣଙ୍କୁ କେଉଁଟା ଭଲ ଲାଗିଲା। ଆଉ ଏଇଠି ଦେଖିପାରୁଥିବେ ପଲ୍ଲୀଶ୍ରୀ ମେଳା, ଯେଉଁ ସେପଟକୁ ପଲ୍ଲୀଶ୍ରୀ ମେଳା ଥିଲା। ତ ଏଇଠି ସମସ୍ତେ ଜଗିଥିଲୁ, କାହିଁକିନା ଆମର ଯେଉଁ collector, Mayurbhanjର collector mister Vineet Bharadwaj ଆଉ Sudha Marandi sir ଆମର ଆସିଲେ। ଆଉ ଯେହେତୁ collector sir ଆମର inaugurate କରିଥାନ୍ତେ, ତ ସେ ribbon କାଟିକି inaugurate କଲେ ପଲ୍ଲୀଶ୍ରୀ ମେଳା ଆଉ ଚୈତ୍ର ପର୍ବର। ଆଉ ବହୁତ ହି ଭିଡ଼ ହୋଇଯାଇଥିଲା ସେ ଟାଇମ୍ରେ। ଆଉ ମୁଁ ଆଜି ମାନେ face to face ଦେଖିବାକୁ ପାଇଲି Vineet ଭରଦ୍ୱାଜକୁ, କାହିଁକିନା ମୁଁ ଏମିତି videos ଗୁଡ଼ାରେ ଦେଖିଥାଏ କିମ୍ବା ଏମିତି ତାଙ୍କ ଗାଡ଼ି ପାରେଇଯାଏ, ମୁଁ ସେଇ ଟାଇପ୍ର ଦେଖିଥାଏ, କିନ୍ତୁ ପାଖାପାଖି ମୁଁ କେବେ ଦେଖିନଥିଲି। ତ ବହୁତ ହି ଭଲ ଲାଗିଲା, କଲେକ୍ଟର୍ସମାନଙ୍କୁ ଦେଖିକି ଟିକେ ବହୁତ ଖୁସି ଲାଗେ। ତ ଯାହା ବି ହଉ, ତ ଦେଖନ୍ତୁ ପଲ୍ଲୀଶ୍ରୀ ମେଳାକୁ ଆମେ ଏବେ entry କଲୁ। ଆଉ ପଲ୍ଲୀଶ୍ରୀ ମେଳା ଆମର 11 ଏପ୍ରିଲରୁ 15 April ଯାଏ ରହିବ college ଫିଲ୍ଡରେ। ତ ନିହାତି ଯାଆନ୍ତୁ, ବୁଲିକି ଆସନ୍ତୁ। ଆଉ ମୁଁ ଷ୍ଟଲ୍ସ ଗୁଡ଼ା ସବୁ ଦେଖେଇଛି, ଆପଣ ଭିଡ଼ିଓଟା ପୁରା last ଯାଏ ଦେଖନ୍ତୁ।
ସେଇପଟେ ପଲ୍ଲୀଶ୍ରୀ ମେଳାର entry, ଯଦି ଆପଣ ସେପଟକୁ ଯିବେ ତାହେଲେ ଚୈତ୍ର ପର୍ବ।
ମୁଁ ଭାବିନଥିଲି ଯେ ପଲ୍ଲୀଶ୍ରୀ ମେଳାଟା ଏତେ ବଡ଼ ଆକାରରେ କରିଥିବେ, କାହିଁକିନା ବହୁତ ହି ସୁନ୍ଦର କରିଥିଲେ। ଦେଖିପାରୁଥିବେ, ମାନେ ଏତେ ସାରା ଷ୍ଟଲ୍ସ ଦେଖିକି ମୋ ମୁଣ୍ଡ ଘୁରେଇଗଲା କି ମୁଁ କେଉଁଠୁ start କରିବି।
ଆଉ ଏଇଠି ଦେଖନ୍ତୁ ମେଳାର main attraction sand ଆର୍ଟଟା, ଆଉ ବହୁତ ହି ସୁନ୍ଦର ହେଇଥିଲା।
ତ ମୁଁ First ଏକ number ଷ୍ଟଲ୍ରୁ start କଲି, ଆଉ ଯେଉଁଟାକି ବହୁତ ହି ବହୁତ ହି ବହୁତ ପସନ୍ଦ ଲାଗିଲା ମୋତେ ଏଇ ଷ୍ଟଲ୍ଟା, କାହିଁକି ନା ଏଇଟା decker items ଗୁଡ଼ା ବହୁତ ହି ବଢ଼ିଆ ଥିଲା। ଏତେ ସୁନ୍ଦର ଥିଲା ନା, ମୁଁ ଦେଖିକି first time ଫିଦା ହେଇଗଲି ଏଇ decker item ଗୁଡ଼ାରେ। ଏମିତି ହିଁ ବହୁତ ସାରା ଜିନିଷ, ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆସିଛି। ତ ଭିଡ଼ିଓଟା ଆପଣ ପୁରା last ଯାଏ ନିହାତି ଦେଖନ୍ତୁ।
ବିଶ୍ୱାସ କରିବେନି, 128ଟା stall ପଡ଼ିଛି। ମାନେ ମୋ ଅବସ୍ଥା ଦେଖିପାରୁଥିବେ, ଏକରେ ଗରମରେ ଆଉ ଏ stall ଗୁଡ଼ାକୁ explore କଲାବେଳେ ଅବସ୍ଥା ଖରାପ ପୁରା। ଆପଣମାନେ ହେଲେ ବି ଗୋଟେ ଏକ୍ସାଇଟମେଣ୍ଟରେ ମୁଁ ପୁରା cover କରିନେଇଛି। ଭ୍ଲଗ୍ଟା କାଲି ପକେଇବି। ଆପଣମାନେ ଭ୍ଲଗ୍ଟାକୁ ଭଲ ପାଇବା ଦେବେ ଢେର ସାରା, ଆଶା କରୁଛି। ଆଉ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଆସିଛି, ଆପଣମାନେ ବି ଆସନ୍ତୁ, check out କରନ୍ତୁ, explore କରନ୍ତୁ। ଆଉ ମୁଁ ଆପଣଙ୍କୁ guarantee ଦେଉଛି ଯେ ଆପଣଙ୍କୁ ସବୁ ଜିନିଷ ବହୁତ ହି ବଢ଼ିଆ ଲାଗିବ। ଟିକେ ଟିକେ costly ଅଛି ଜିନିଷ। ଶାଢ଼ୀ ଗୁଡ଼ା ପଚାରିଲି, 20,000, 18,000। ଅବଶ୍ୟ ସେଗୁଡ଼ା Sambalpuri printer ଟିକେ quality ବାଲା, ତ ଦାମ ଅଛି। ଅବସ୍ଥା ତ ଦେଖିପାରୁଥିବେ, ଝାଳରେ ଭିଜିଯାଇଛି ପୁରା, ସେଟାକୁ mind କରିବେନି। ଆଉ ମେଳାର ପୁରା whole vibe ବଢ଼ିଆ ଲାଗୁଛି। ମାନେ ସନ୍ଧ୍ୟାବେଳେ ଆସିଲା ବେଳକୁ ଏଇଠି ବୈଶାଖୀ ମେଳା ପଡ଼ିଥିଲା, ଆଉ second ଏଇଟା ପଲ୍ଲୀଶ୍ରୀ ମେଳା। Bye bye ପଲ୍ଲୀଶ୍ରୀ ମେଳା।